Welcome ପିଲାମାନେ। ଆସନ୍ତାକାଲି ଯେଉଁ ଫିଜିକ୍ସ ଏକ୍ଜାମ୍ ଅଛି, ପିଲାମାନେ ମୋତେ ବାର ବାର ମେସେଜ୍ କରୁଛନ୍ତି କି ସାର୍, ଆମେ ଜମା ଆଦୌ କିଛି କିଛି ପିଲା ଅଛନ୍ତି ଜମା ପଢ଼ିନାହାନ୍ତି ବର୍ଷ ସାରା, କହୁଛନ୍ତି ସାର୍, ଆମକୁ ବଛା ବଛା କିଛି କୋଶ୍ଚିନ୍ ଦିଅନ୍ତୁ, ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି ଡାଇରେକ୍ଟ ଆମେ ଗ୍ୟାରେଣ୍ଟି ତାକୁ ପଢ଼ିବୁ ଆଉ ତାକୁ ଲେଖିବୁ। ଦେଖ ପିଲାମାନେ, ସେମିତି ତ କହିହେବନି। ତଥାପି ମୋ ପାଇଁ ମୁଁ ଯେଉଁଟା ବେଷ୍ଟ ଲାଗୁଛି ଏଇ ବର୍ଷ ପାଇଁ ଯେଉଁ କୋଶ୍ଚିନ୍ ଗୁଡ଼ା, ମାତ୍ର ମୁଁ ଚାରୋଟି ଦେଉଛି ପିଲାମାନେ, ସେ ଚାରୋଟିକୁ ଭଲ ରୂପରେ ଦେଖିନିଅ। ପ୍ରଥମ ଦେଖ, ଏଇ ବର୍ଷ ପାଇଁ ସୁପର ମାନେ ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଗୋଟେ ହେଉଛି "Establish Einstein's photoelectric equation and show how it explain the characteristics." ପୁରା ପକ୍କା କ୍ୱେଶ୍ଚନ୍, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା ଭଲ ରୂପେ ପ୍ରିପେୟାର କରିନିଅ। ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, ତୁମେ ନିଜେ ଦେଖିନିଅ। ଦେନ୍ ତାପରେ ଦେଖ ପିଲାମାନେ, ଗସ୍ ଲ। ଗସ୍ ଲ ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଗସ୍ ଲ ତା ସହିତ କିଛି ମାନେ ତା ସହିତ ତ ବହୁତ ସାରା ଲଙ୍ଗ ଅଛି, କିନ୍ତୁ ଗସ୍ ଲ ସହିତ ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଭାବୁଛି ପିଲାମାନେ, "State Gauss law in electrostatics and derive Coulomb's law using Gauss law in electrostatics." ଏଇ ଟାଇପ୍ର ଏଇ ଦୁଇଟା ଆସିପାରେ, ଦୁଇ ମିଶା ତିନି ପାଞ୍ଚ ହେଇକି। ନହେଲେ "Derive an expression for the intensity of the field due to an infinite plane sheet of charge." ଏଇ ଯେଉଁ ପ୍ରଥମଟା ଯେଉଁଟା, ଏଇ ଯେଉଁ କ୍ୱେଶ୍ଚନ୍ଟା, ଏଇ ଦେଖ, ଏଇ କ୍ୱେଶ୍ଚନ୍ଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ ତାପରେ ଯେଉଁ ଏକ୍ସଟ୍ରା ଲେଖିଛି ସେଇଟା ଭଲ ପିଲାମାନେ ଦେଖିପାର, କିନ୍ତୁ ମୋ ପାଇଁ ମୁଁ ସିଲେକ୍ସନ୍ ଦେଲି ଏଇ କ୍ୱେଶ୍ଚନ୍ଟା। ଦେନ୍ ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, "Explain what is a capacitor and derive an expression for capacity of a parallel plate capacitor." ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଭଲସେ ଏଇ କ୍ୱେଶ୍ଚନ୍ ଦେଖିନିଅ। ତାପରେ ପିଲାମାନେ, 6 ନମ୍ବର ଦେଖ, "State Kirchhoff's law for an electrical network and apply them to obtain the condition of balance in a Wheatstone bridge." 5 number, 6 number, ତା ସହିତ ପିଲାମାନେ ଆମର ରହିଲା 1 ନମ୍ବର, ତା ସହିତ 4 ନମ୍ବର। 1 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏଇ ଚାରୋଟି ଲଙ୍ଗ। ଏତେ ତ ବହୁତ ସାରା ଲଙ୍ଗ ଅଛି, କିନ୍ତୁ ପିଲାମାନେ ଏଇ ଚାରୋଟି ଲଙ୍ଗ ଭଲ ରୂପରେ ଦେଖି ପ୍ରିପେୟାର କରିନିଅ ଯେଉଁମାନେ ଆଦୌ ପଢ଼ିନା। ମୋର ଆଶା ନିଶ୍ଚୟ ତୁମେ ୟା ଦେହରୁ ଗୋଟିଏ କି ଦୁଇଟି ନିଶ୍ଚୟ ପାଇଯିବ। ତେବେ ଦେଖି ୟା ପରେ ଆଉ କିଛି ଦେଖ ପିଲାମାନେ, 3 ମାର୍କିଆ, 2 ମାର୍କିଆ, ଏଇ ସବୁ ପିଲା ଏଇ ତ ମୁଁ ଅଲରେଡ଼ି ଭିଡ଼ିଓରେ ପ୍ରୋଭାଇଡ଼ କରିସାରିଛି। ଆଉ ଏକ୍ସଟ୍ରା କିଛି ପିଲାମାନେ ଲେଖିଥିଲି, ମୁଁ ସେଇଟା ତୁମକୁ ଦେଇଦେଉଛି, ଦେଖିନିଅ। ଏଇ ଦେଖ ପିଲାମାନେ, ଆଜି ଆଉ କିଛି କ୍ୱେଶ୍ଚନ୍ ମୁଁ କାଲି ତ ଆକୁ ପ୍ରୋଭାଇଡ଼ କରିଥିଲି ଅଲରେଡ଼ି ପିଡିଏଫ୍ଟା, କିନ୍ତୁ ଆଜି ଆଉ କିଛି କ୍ୱେଶ୍ଚନ୍ ଦେଖ ପିଲାମାନେ ମୁଁ ଲେଖିଛି। ସବୁ ତାର ଭିତରେ ଥିଲା, ମୁଁ ଏକ୍ସଟ୍ରା କିଛି ଲେଖିଦେଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା, ୟାକୁ ଟିକେ ଥରେ ଥରେ ଦେଖିନିଅ। Total internal reflection, refractive index, the condition of interference of light, what is an integrated circuit and what are the different types of integrated circuit, comparison between diffraction and polarization, two properties of magnetic field lines, self inductance, ତା dimension, ତା SI unit, two characteristics of electromagnetic waves, law of radioactivity, then the expression for the equivalent capacitance of two capacitor in parallel, properties of electromagnetic waves, most important, diagram to show the image information in a simple microscope and write down the formula for its magnification. Biot-Savart's law ଏଥର 3 ମାର୍କିଆ ଆସିବ ପକ୍କା। ଆମ୍ପିୟର ସାର୍କୁଇଟାଲ ଲ ମଧ୍ୟ ଏଥର 3 ମାର୍କିଆ ଲଙ୍ଗରେ ସିଓର ଆସିପାରେ। Then arrange in increasing order, ଚାରିଟା ରେ ଅଛି, ତାକୁ ଇନକ୍ରିଜିଂ ଅର୍ଡ଼ରରେ ତୁମେ ସଜେଇବ। The dimension of magnetic permeability, isotope, isobar, ତା example, state and explain Bohr's postulate for hydrogen atom. ମାନେ ଏଇଟା ସବୁଠୁ ବେଷ୍ଟ କ୍ୱେଶ୍ଚନ୍ ପିଲାମାନେ। ଏଇ ପେଜ୍ଟା ମୁଁ ଅଲରେଡ଼ି ଦେଇଥିଲି। ତାପରେ ଦେଖ, ଲାଷ୍ଟ ପେଜ୍, ଏଇଟା ନୂଆ ଆଜି ଲେଖିଛି, "Calculate the dimensional formula of electric potential, then define equipotential surface and mention the angle between the equipotential surface and the lines of force on this surface." And Huygens principle, most important, nuclear fission and nuclear fusion, P type and N type semiconductor difference, working principle of a step up transformer, dimension of resistivity of a material. ତାପରେ ଅଛି ଆମର the ratio of the longest to the shortest wavelengths of Balmer series of hydrogen spectra. Then ତାପରେ ଅଛି the dimension of conductance, packing in fraction, ଆଉ ବାଇଣ୍ଡିଂ ଏନର୍ଜି ଏତେ ରହିଲା, ୟାକୁ ମୁଁ ଦେଇନି। ତାପରେ ରହିଲା ଆମର ସ୍ନେଲ୍ସ ଲ, ତା ସହିତ ବାଇଣ୍ଡିଂ ଏନର୍ଜି କର୍ଭ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ ଭଲ ରୂପରେ ଦେଖିନିଅ, ସମୟ ବହୁତ କମ୍। ଯେଉଁ ଚାରୋଟି ଲଙ୍ଗ କହିଲି, ସେ ଚାରିଟା ଲଙ୍ଗ ପିଲାମାନେ ଭଲ ରୂପରେ ପ୍ରିପେୟାର କରିନିଅ।